ଆରେ ଯାଉନୁ ଟୋକା, ବହି ବଦଳିଛି, କାହିଁକି ବଦଳିଛି, କ'ଣ ପାଇଁ ବଦଳିଛି, ଯାଉନୁ ସ୍କୁଲକୁ ଗଲେ ବୁଝିକି ଆସିବୁ ନା। ଆଉ ବସିକି ରହିଲେ କେମିତି ହବ? ସ୍କୁଲକୁ ଯିବା କାମ କ'ଣ ଯେ? ବହି ବଦଳିଛି ଆଉ ଭଲ ଗୀତ ତ ଲେଖା ହେଇଛି ନା। ମୋର ଏମିତି ମନେ ରହିଯିବ ମ ଗୀତ ଗୁଡ଼ାକୁ, ପରୀକ୍ଷାରେ ଯାଇକି ଲେଖିଦେବି। ତୁ କହିଲୁ, ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ଖରାପ ଗୀତ? ଆରେ ଖେଚଡ଼ ବାଳୁଙ୍ଗା ଟୋକା, ସେଟା ଗୋଟେ ଫିଲ୍ମର ଗୀତ, ତମ ବହିରେ ଆଣିକି ଛପେଇ ଦେଇଛନ୍ତି। ବହି ତ ବଦଳିଲା, ମା ବାପାକୁ ଜଣେଇବା ପାଇଁ ତ ମନ ବି କହିଲାନି। ଆଉ ଏବେ ଯେତେବେଳେ ତତେ ସ୍କୁଲକୁ ଯିବା ପାଇଁ କହିଲା ବେଳକୁ ଏଠି ବସିକି ଟାଣ ଫୁଟାଣି ମାରି କଥା କହୁଛୁ ମୋ ଆଗରେ। ତତେ କିଏ କହୁଥିଲା ଯେ ମୋ ବ୍ୟାଗ ବସ୍ତାନି ଯାଇକି ଅଣ୍ଡାଳିବା ପାଇଁ? ବହିରେ ତ ଗୀତ ଲେଖା ହେଇଥିଲା। ମୁଁ ମୋର ପରୀକ୍ଷା ବେଳେ ଯାଇକି ଗୀତ ଘୋଷି ଦେଇକି ଯାଇକି ଲେଖିକି ଯାଇଥାନ୍ତି। ଆରେ ବୋକା, ଗୀତ ଲେଖିଲେ କୋଉଠି ପରୀକ୍ଷାରେ ଫଳ ମିଳିଲାଣି? ମତେ ମିଳିଥାନ୍ତା, ଆମର ତ ଲେଖା ହେଇଛି ନା।
ତତେ ଗୋଟେ ଲେମ୍ବୁଟା ମିଳିଥାନ୍ତା, ନିମ୍ବୁଡ଼ା ନିମ୍ବୁଡ଼ା ଲେଖା ହେଇଛି ନା। ଯାଉନୁ ବେ ଶ୍ୱଶୁର ବୁଆ, ତୋ ବୋଉ ସେତେବେଳୁ ତତେ ବିଡ଼ିକି ଡାକୁଛି, ତତେ କ'ଣ ବୁଝା ପଡୁନି? ଏଟେ ନ ଯାଇକି ଏଠି ଭଟର ଭଟର ହଉଛୁ। ଏ ଯାଉନୁ, ବହି ତମର କାହିଁକି ବଦଳିଛି, କ'ଣ ପାଇଁ ବଦଳିଛି, ହେଡମାଷ୍ଟର ଆଣି ଡାକିଛି, ଏ ଗୋଟେ ମିଟିଂ ହଉଛି, ଯାଉନୁ। ତୋ ବୋଉ ସେଥିରେ ମାମଲତି କରୁଛୁ ଏଇଠି ବସିକି।
ମୋର ଯିବା ଦରକାର ନାହିଁ। ବହି ଉପରେ ତମମାନଙ୍କର କ'ଣ ଜ୍ଞାନ ଅଛି କହିଲ? ମତେ ଗୋଟେ କଥା କୁହ, ଯିଏ ବହିଟାକୁ ଛାପିଛି ସେ କ'ଣ ଏଡ଼େ ମୂର୍ଖ ଥିଲା ଆଁ ଯେ ବହି ଭିତରେ ଗୀତ ଲେଖିଦେଲା? ସେ ତ ପୁଣି ଲେଖିଛି, କିଛି ଭାବି ଚିନ୍ତା କରି ଲେଖିଥିବ ନା। ଆମେ ମାନେ ପାଠ ସିନା ପଢୁଛୁ, ଆଧୁନିକ ଗୀତ ଭୁଲି ଯାଉଛୁ ନା ନାଇଁ? ସେୟାକୁ ମନେ ପକେଇବା ପାଇଁ ମଝିରେ ମଝିରେ ଲେଖିଦେଇଛନ୍ତି, ଅସୁବିଧା କ'ଣ ଅଛି? ହଁ, ତାକୁ ଯାଇକି ପଢିକି ଯାଇକି ଆମେ ପରୀକ୍ଷାରେ ଲେଖିଦେଇଥାନ୍ତୁ, 100ରୁ 100 ମାର୍କ ମିଳିଥାନ୍ତା ମ। ଏଇ ଟୋକା, ଅନେଇଲୁ, 100ରୁ 100 ନୁହଁ ତ, ଜେଜେବାପା ଧୋତି ତଳେ ଯୋଉ ଦିଟା ଆଳୁ ନଥିଲା, ସେଇଭଳିଆ ବଡ଼ ବଡ଼ ଆଳୁ ତ ପରୀକ୍ଷା ଖାତାରେ ନେଇକି ଆସିବୁ। ଚାଲ ଚାଲ, ତତେ ସେତେବେଳେ ମୁଁ ଡାକୁଛି ସ୍କୁଲକୁ ଯିବା ପାଇଁ, ଏଠି ବସି ମାମଲତି କଥାବାର୍ତ୍ତା କଲା ବସିକି। ଚାଲ। ହ୍ୟାଲୋ ହ୍ୟାଲୋ ବୋଉ, ମୋ କାନ ମୋଡ଼ିଲେ କ'ଣ ହବ ଯେ? ମୋ କଥା ବୁଝିବାକୁ ଚେଷ୍ଟା କରୁନୁ। ମୋ କଳା ଶିକ୍ଷା ବହିରେ କ'ଣ ଖାଲିଟାରେ ରାଜସ୍ଥାନୀ ସଙ୍ଗୀତ ଲେଖା ହେଇଛି? ଏଭଳିଆ ଗୀତ ଖୋଜିଲେ ବ୍ରହ୍ମାଣ୍ଡରେ ମିଳିବନି। କେଡ଼େ ବଢ଼ିଆ ଗୀତ ଲେଖା ହେଇଛି, ସେଇଥିରେ ତୁ ମୋ କାନକୁ ମୋଡ଼ୁଛୁ। ମୋଡ଼ିବିନି, ମୋଡ଼ିବିନି? ଆଁ, ଏଠି ସମସ୍ତଙ୍କ ବହି ବଦଳିଛି ବୋଲିକା ସବୁ ମା ମାନଙ୍କ ଉପରେ ମୁଣ୍ଡରେ ବଜ୍ର ପଡ଼ିଲାଣି, ଆଉ ତୁ ଟୋକା ଏଠି ବସି ମାମଲତି କଥାବାର୍ତ୍ତା କରୁଛୁ ମୋ ସେଥିରେ ସ୍କୁଲ ନ ଯାଇକି। ଏ କ'ଣ ଖରାପ ଗୀତ ଲେଖା ହେଇଛି କହିଲୁ? ମୋ କାନକୁ କଷି ମୋଡ଼ି ପକଉଛୁ। ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ଖରାପ ଗୀତ? ଏତେ ବଢ଼ିଆ ଗୀତ ଲେଖା ହେଇଛି। ସେଠି ସ୍କୁଲରେ ବହି ଦେଇକି ଦିଦିମାନଙ୍କର ମୁଣ୍ଡ ବଥା ହଉନି, ଏମାନଙ୍କର ମୁଣ୍ଡ ବଥା ହେଇଯାଉଛି। ମୁଁ ଜାଣିନି, ମୋର କୁଆଡ଼େ ଯିବା ଦରକାର ନାହିଁ। ମୋ କଳା ଶିକ୍ଷା ବହିରେ ମୁଁ ଏଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମୁଁ ପଢ଼ିକି ମନେ ରଖିକି ମୁଁ ପରୀକ୍ଷାରେ ଲେଖିବି।
ବେ ଯାଉନୁ ବେ ଶ୍ୱଶୁର ପୁଅ, ସେତେବେଳୁ ତୋ ବୋଉ ଡାକୁଛି, ଏଠି ଫଟୋ ହେଉଛୁ।
ତାକୁ କ'ଣ ହେଲାଣି କି? ତାକୁ ମାଡ଼ ଅଭାବ ହଉଛି, ମାଡ଼ ଦିଟା ଛେଚା ପଡ଼ିଗଲେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇବା ଭୁଲିଯିବ। ଆରେ ବୋଉ, ଏତେ ସରଳିଆ ପାଠକୁ ତୁ କାହିଁ ଚାହୁଁଛୁ ଲୋ ବଦଳେଇବାକୁ? ମୁଁ ଜାଣିପାରୁନି। ଆଁ, ତୁ ଆହୁରି ଖୁସି ହେଇଯିବା କଥା। ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ଖରାପ ଗୀତ ଅଛି କହିଲୁ? ଏଡ଼େ ସୁନ୍ଦରିଆ ଗୀତ, ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ନିମ୍ବୁଡ଼ା ଲାଇ ଦୋ। କ'ଣ ଖରାପ ଗୀତ ଅଛି? ଆଉ ବାକି ଯୋଉ ତା ତଳ ଲାଇନ୍ ରହିଲା, ସେଗୁଡ଼ା ମୁଁ ଧୀରେ ଧୀରେ ଘୋଷିକି ମନେ ରଖିଦେବିନି। ତୁ ଜାଣିନୁ ଲୋ ବୋଉ, ଏ ଗୋଟିଏ ଗୀତର ପାରାଗ୍ରାଫ ଲେଖିଲେ 100ରୁ 100 ମାର୍କ ମିଳିଯିବ। ତ ପୁଅ ଏମିତି ଏମିତି ଚୁଟୁକିରେ ପାସ୍ ହେଇଯିବ। ତୁ ଚିନ୍ତା କାହିଁ କରୁଛୁ ଯେ? ଲୋ ଟୋକଳି, ଏ ଟୋକା ଏମିତି ମାନିବନି ଲୋ। ତୁ ତା ଗୋଡ଼ ଆଡ଼ୁ ଧ, ମୁଁ ତା ହାତ ଆଡ଼ୁ ଧରୁଛି। ଟେକି ଟେକି ନେଇକି ଯିବା ସ୍କୁଲକୁ। ଚାଲ ଦା। ଆରେ ମୁଁ ବୁଝୁଛି ତମ ମାନଙ୍କ କଥା, ହେଲେ ଆମେ କ'ଣ କରିବୁ? ଯାହା ବହି ଛପା ହେଇକି ଆସିଲା, ସେୟା ଆମେ ତମ ଛୁଆମାନଙ୍କୁ ଧରେଇଲୁ ନା। ଆଉ କଣ ଧରେଇଲା? କଣ ଧରେଇଲା? ଏଇଭଳିଆ ବହି ସବୁ ଛାପେଇକି ଦିଅନ୍ତି ନା? ଆଁ? ଦେଖିଲା ଦେଖା, ଗୋଟେ ଇଂଲିଶ ବହିରେ ରାଜ ଓଡ଼ିଆ ଗୀତ ଲେଖା ହେଇଛି, ଏଇଆକୁ ଛୁଆ ପଢିବେ? ମଲା, ଏଇ ମାଇକିନା ଲୋକ କଣ ହଉଛି ଲୋ? ମୁଁ ଯାଇକି ମୋ ନାତି କଥାଟା ଆଗେ କୁହେ। ରାମା, ଉଠ ବା, ଉଠୁ, ମୋ ନାତି ଟୋକା ବିଷୟରେ ଆଗ କୁହେ। ଏ ଯା ମା ବୁଢୀ, ଅତି ହଉଛି। ତତେ ଦେଖାଉନି କିଲା ମୁଁ ମୋ ଝିଅ ବିଷୟରେ ଏଇଠି କଥା ହଉଛି ବୋଲି? ମାଝିଆର ଏଇଠି ବହି ବଦଳିଛି ଟି? ଆଁ, ତା ଆଖିରେ କଣ କଣ୍ଟା ଫୁଟିଛି କିଲା? ଜାଣିପାରୁନୁ ମୁଁ ବା ଏଇଠି ହେଡମାଷ୍ଟର ଆଣି ସାଥିରେ କଥା ହଉଛି, ପେଲି ପକଉଛୁ ମତେ, ବଜ୍ଜାତି ମାଇକିନା। ହଁ ତ, ଖାଲି ତ ଝିଅରେ ଏକା ବହି ବଦଳିନି, ମୋ ନାତି ଟୋକାରେ ବି ବଦଳିଛି, ବୁଝିଲୁ? ଖାଲି ତମର ନୁହଁ, ଆମ ଛୁଆମାନଙ୍କର ବି।
ଛୁଆଙ୍କର ବି ବଦଳିଛି ମା। ଏ ବୋଉଟା ଏଇଠି ଆସିକି ଲୋକ ହସା କରାଉଛନ୍ତି। ଦଉଛି ଏଇଠା। ବୋଉ, କାହିଁକି ହଉଛ? ସେ କଥା ହଉଛନ୍ତି ଟି, ସେ ହେଇସାରିଲା ପରେ ଆମେ ହେଲା ହବନି। କାହିଁକି କାହିଁକି ତା କଥା ଖାଲି ତା ଝିଅର ବହି ବଦଳିଛି, ଆମ ନାତି ଟୋକାରେ ବୋଧେ ବହି ବଦଳିନି। ହାଁ, ସେ ଏକା ଖାଲି କହିବ, ସିଏ ଆଣିବା ଦେଖେଇ ଯାଉଛି। ତୁ ବୁଢୀ କାଇଁ ଏଇଠି ଆଇଛୁ? କାଇଁ ଆଇଛୁ? ତା ପୁଅ ଏଇ ସ୍କୁଲରେ ପାଠ ପଢୁଥିଲା? ହାଁ, ପାଠ ପଢୁଛି? ତା ପୁଅ ବା ଏଡ଼େ ବଡ଼ ଢେଙ୍ଗଣା ଭଳିଆ ହେଇକି ବିଲରେ ଖଟୁଛି। ଏଠି କା ପାଇଁ ଲଢ଼ିବାକୁ ଆଇଛୁ କିଲା? କା ପାଇଁ କଣ ବା? ଆବା ମୋ ନାତି ଟୋକା ପାଇଁ ମୁଁ କହିବାକୁ ଆଇଛି। ଖାଲି ତୋ ଝିଅର ଏକା ବହି ବଦଳିଛି, ମୋ ନାତି ଟୋକାର ବଦଳିନି କିଲା? ତା ବହିରେ ବା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଇଛି। କେଇଥର କହିବି, କେଇଥର କହିବି ତୋର? ତା ନାତି ଟୋକା ବହିରେ ଯେମିତି ନିମ୍ବୁଡ଼ା ଗୀତ ଲେଖା ହେଇଛି, ଆମ ଝିଅ ବହିରେ ବା ଏଇଠି ରଜ ଗୀତ ଲେଖା ହେଇଛି। ମୋ ଝିଅ କଣ ଏଇଠି ରଜ ଦୋଳି ଖେଳି ଖେଳିକା ବହି ପଢିବ କିଲା? ହେ, ଚୁପ କର, ଲଢ଼ିଲେ ଏଇଠି ବସିକି। ମୁଁ ବା ତମ ମାନଙ୍କୁ ଏଇଠି ଗୋଟେ କଥା କହୁଛି, ମୋ କଥା ନ ଶୁଣିକି ତମ ମାନଙ୍କ ଭିତରେ ଭିତରେ କାହିଁକି ଲଢ଼ାଲଢ଼ି ହଉଛ? ଯଦି ଲଢ଼ାଲଢ଼ି ହେବାର ଇଚ୍ଛା ଅଛି, ସ୍କୁଲର ପଦାକୁ ଯାଇକି ଲଢ଼ାଲଢ଼ି ହୁଅ। ଏଇଠି ସ୍କୁଲ ଭିତରେ, ମୋ ଅଫିସ ରୁମ୍ ଭିତରେ ଝଗଡ଼ା ଝାଟି କରିକି ଗଡ଼ାପଡ଼ା ଲାଗିବା ଦରକାର ନାହିଁ। ତମ ଆଗ ଦିଦି ଦେଖିଲା ଦେଖିଲା, ମୋ ଝିଅର ବହିରେ ଦେଖ, ଇଂଲିଶ ବହିରେ ଲେଖା ହେଇଛି ଓଡ଼ିଆ ଗୀତ, ସେ ବି ରଜ ଗୀତ। ମୋ ଝିଅ କଣ ଏଇ ରଜ ଗୀତ ପଢି ପଢିକା ଇଂଲିଶ ପରୀକ୍ଷା ଦେବ କିଲା? ମୁଁ କଣ ସେଇ କଥା କହିଲି? କହିଲି ନା, ଏଠି ଖାଲି ତମ ଝିଅର ବହି ନୁହଁ, ଏଠି ସମସ୍ତଙ୍କ ବହିରେ କିଛି ନା କିଛି ଗୋଟେ ଲେଖା ହେଇଛି। ଟେବୁଲ ଉପରେ ଦେଖିପାରୁନ, ଏଠି କେତେ ବହି ସବୁ ଥୁଆ ହେଇଛି। ତମ ଭଳିଆ ଏଇଭଳିଆ ସମସ୍ତେ ଆସିକି ବହି ଥୋଇ ଦେଇକି ଯାଉଛନ୍ତି। ଏଠି ଆମ ଉପରେ ଚଢ଼ିଲେ ଆମେ କ'ଣ କରିବୁ? ଆଁ, ବହି ତାର ସିଆଡ଼ୁ ଛପା ହେଇକି ଆଇଛି ନା ଆଉ। ଯାହା କରିବା କଥା ସରକାର କରିବେ, ଆମେ କିଛି କରିପାରିବୁ? ଆମ ହାତରେ କିଛି ଅଛି? ଆଉ ଏଇଠି ଆସିକି କାମୁଡ଼ି ଜାମୁଡ଼ି ହେଲେ ଆମେ କ'ଣ କରିବୁ? ହେଡ ଦିଦି, ବହି ବଦଳେଇବା କିଛି ଦରକାର ନାହିଁ ମ। ବହିରେ ତ ଭଲ ଗୀତ ଲେଖା ହେଇଛି ନା, କୋଉ ଖରାପ ଗୀତ ତ ଲେଖା ହେଇନି। ସେମିତିରେ ବି ଗୀତ ମତେ ଭାରି ପସନ୍ଦ ବା। ଗୀତକୁ ମୁଁ ଭାରି ଭଲରେ ମନେ ରଖିପାରିବି ଆଉ ପରୀକ୍ଷାରେ ବି ଲେଖିପାରିବି। ବହି ବଦଳେଇବା କ'ଣ ଦରକାର ଯେ? ହେଲା, ଶୁଣିଲ ତ? ଛୁଆଙ୍କୁ ପଛେ ଅସୁବିଧା ନ ହଉ, ତମେ ମାନେ ଖାଲି ନିଜ ନିଜ ଭିତରେ କାମୁଡ଼ି ଜାମୁଡ଼ି ହଉଥାଅ। ଓଇ ଖେଚଡ଼ ଟୋକା, ତତେ ବୁଝିଲ ମାଡ଼ ଅଭାବ ହଉଛି, ମାଡ଼ ଅଭାବ। ଦିଟା ପିଠିରେ ଖୋଳିଦେଲେ କୁହ ଠିକ ସାଇଜ ହେଇଯିବ। ଚୁପ୍ ହେଇକି ଠିଆ ହେଇପାରୁନୁ? ଆଁ, ବେଶୀ ବଡ଼ ବଡ଼ ହଉଛୁ। ଏଡ଼େ ପଢ଼ା ଟୋକାଟା ତୁ। ମୁଁ କ'ଣ ଖରାପ କହିଲି ଯେ? ଭଲ ଗୀତ ତ ଲେଖା ହେଇଥିଲା, ନିମ୍ବୁଡ଼ା ନିମ୍ବୁଡ଼ା। ମୋ କଥା ସମସ୍ତେ ଶୁଣ। ମୁଁ ମନା କରୁନି ଛୁଆଙ୍କ ବହିରେ ଆଡ଼ୁ ସାଡ଼ୁ ଲେଖା ହେଇକି ଛପା ହେଇକି ଆଇଛି, ହେଲେ ଏସବୁ ସିଆଡ଼ୁ ହେଇଛି ନା, ଆମେ ତ କିଛି କରିନୁ। ଟିକେ ଅପେକ୍ଷା କର, ସରକାର ସେମିତିରେ ବି ବହି ବଦଳାଇବେ ବୋଲି କହିଛନ୍ତି। ବହି ବଦଳା ହବ? ଆଉ ଏତେ ଦିନ ଯୋଉ ପିଲାଙ୍କ ପାଠ ପଢା ଯୋଉ ଅବହେଳା ହେଲା, ତାକୁ କେମିତି ଭରଣ ପୋଷଣ କରିବା? ଆମେ କ'ଣ କରିବୁ କହୁନ? ଆମ ହାତରେ କିଛି ଅଛି? ସେଇଥିପାଇଁ ତ ତମମାନଙ୍କୁ ଡାକିଥିଲି ଗୋଟେ ଛୋଟିଆ ମିଟିଂ କରିକି ତମମାନଙ୍କୁ ଖବର ଦେବା ପାଇଁ। ଏମିତି କାମୁଡ଼ି ଚାମୁଡ଼ି ହେଲେ ମୁଁ କ'ଣ କରିବି? ଏଠି ଖାଲି ତମେ ବୋଲି ନୁହଁ, ଏଠି ସମସ୍ତଙ୍କର ଜେଜା ଜେଜାଙ୍କର ଗାର୍ଡ଼ିଆନ ମାନେ ଆସିକି ଏଠି ବହି ଥୋଇ ଦେଇକି ଯାଉଛନ୍ତି। ତମେ ସେଇଭଳିଆ ବହି ଥୋଇ ଦେଇକି ଯିବ, ଆଉ ମୁଁ କ'ଣ କରିପାରିବି ବା? ଯାହା ଅପେକ୍ଷା କରିବ, ବହି ବଦଳା ହେଇକି ଆସିଲେ ଛୁଆଙ୍କୁ ଦିଆହବ। ଏମିତି କଥା ଦି, ତାହେଲେ ଗୋଟେ କାମ ବି କର। ଏତେ ଦିନ ଧରିକି ଯେ ଆମ ଛୁଆଙ୍କର ପାଠ ପଢା ଅବହେଳା ହେଲା, ତାହେଲେ ଏଇଥରକ ଯୋଉ ପରୀକ୍ଷାଟା ହବନି କି, ଏଇ ପରୀକ୍ଷାରେ ପିଲାମାନେ ଯାହା ଏଣୁ ତେଣୁ ଲେଖିଲେ ବି ତାକୁ ପାସ୍ କରେଇଦବା, ହେଲା? ଆଉ ସେତେବେଳକୁ କେ କେ ପେ ପେ ଚେ ଚେ ହବନି କହିଦଉଛି। ହେଁ, ତାମାନେ ଆମେ ଯାହା ଲେଖିବୁ ଆମେ ପାସ୍ କରିଯିବୁ? ଏମିତି କୁଆଡୁ ହେଲାଣି? ଯାହା ହବ, ଯୋଉ ଭଳିଆ ଅଭିଲା କଥା କହୁଛ, କାଇଁ ହବନି ବା, କାଇଁ ହବନି? ଆଁ, ସରକାର ତ ମନ ଇଚ୍ଛା ଏମିତି ବହିରେ ଛାପି ପକେଇଲେ ଆଡୁ ସାଡୁ ଗୀତ ଉଠେଇ ଆଣିକି, ଆଉ ଛୁଆକୁ କାହିଁକି ମାଗଣାରେ ପାସ୍ କରିଦେବେନି ବା? ହବ, ଅଲବତ ହବ, ହବନି। ହଁ, ଭୋଟ ଦବୁନି ନହେଲେ ସରକାରକୁ। ହଁ, ଏଇ କଥାରେ, ବାଳୁଙ୍ଗି ମାଇକିନା କଥାରେ ମୁଁ ଏକମତ। ଦବୁନି ତ ଆଉ ଦବୁନି ସରକାରକୁ ଏଇଥରକ ଭୋଟ ଜମାରୁ ଦବୁନି। ଛୁଆଙ୍କ ବହିକୁ ମନ ଇଚ୍ଛା ବଦଳେଇ ଦଉଛନ୍ତି, ମନ ଇଚ୍ଛା ଆଡୁ ସାଡୁ ଲେଖିକି ଛାପି ପକଉଛନ୍ତି। ଆଉ ଏଇ କଥା ଆମେ ଏତେବେଳେ କହିଲା ବେଳକୁ, ବିବାଦ କଲା ବେଳକୁ ଏତେ ଏତେ ବାଦ ବିବାଦ ହଉଛି।
ହଁ, ଠିକ କହୁଛନ୍ତି।
ଆମର ଦାବି ପୂରଣ କର। ଏଇ ବରଷ ଯୋଉ ଛୁଆଙ୍କର ପାଠ ପଢାରେ ଅବହେଳା ହେଲା, ତାଙ୍କୁ ଖାଲି ଖାଲିରେ ପାସ୍ କରେଇଦେବ ମ। ନ କଲେ ତ ବହୁତ ଖରାପ ହବ। ଆଉ ହବନି। ସବୁ ମାଇପେ ଦଳ ଆମେ ଜୁଟି ଯିବୁ। ହଁ ବା, ଜୁଟି ଯିବା, ଜୁଟି ଯିବା। ଛୁଆଙ୍କର ମନ ଇଚ୍ଛା ବହି ବଦଳେଇ ଦେଇକି ଆଡୁ ସାଡୁ ଛପେଇ ଦଉଛନ୍ତି। କୋଉଠି ଲେମ୍ବୁ ଗୀତ ଛପା ହଉଛି, କୋଉଠି ରଜ ଗୀତ ଛପା ହଉଛି। ମନ ଇଚ୍ଛା ମନ ଗିଆ ଭଳିଆ କାମ କରୁଛନ୍ତି। ଆଉ ଆମେ କହିଲା ବେଳକୁ ଆମ କଥା ରଖିବେନି? କାହିଁ ରଖିବେନି ବା? ନ ରଖିବେ ଯଦି ଉଠେଇ ବସେଇ ଦବୁନି। ଆରେ, ଚିହ୍ନି ନାହାନ୍ତି ଆମକୁ।
ଏଇଭଳିଆ ସରକାରକୁ ଭୋଟ ଦେଲେ ଯାହା ହୁଏ। ଆଉ